ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଚଳିତ ବର୍ଷର ସବୁଠୁ ବଡ଼ ଧମାକା ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ହେବାକୁ ଯାଉଛି ଏବଂ ଏହାର ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି, ଯାହାକି ନୂଆ ବର୍ଷର ଧମାକେଦାର ମିସାଇଲ ପରୀକ୍ଷଣ ହୋଇପାରେ। ନୂଆ ବର୍ଷରେ ଡିଆରଡିଓ ଦ୍ୱାରା ଆକାଶ ଏନଜି ମିସାଇଲର ଗତ କିଛି ଦିନ ତଳେ ସଫଳ ପରୀକ୍ଷଣ କରାଯାଇଥିଲା, କିନ୍ତୁ ତାହା ସର୍ଟ ରେଞ୍ଜର ମିସାଇଲ ପରୀକ୍ଷଣ ଥିଲା। ବର୍ତ୍ତମାନ କିନ୍ତୁ ଡିଆରଡିଓ ଲଙ୍ଗ ରେଞ୍ଜର ମିସାଇଲ ପରୀକ୍ଷଣ କରିବାକୁ ଯାଉଛି, ଯାହାକି 2024ର ଲଙ୍ଗ ରେଞ୍ଜ ମିସାଇଲ ପରୀକ୍ଷଣ ହୋଇପାରେ। ଏହା ଆଗାମୀ ଦିନରେ ଭାରତୀୟ ନୌସେନାର ଫାୟାର ପାୱାରକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ସ୍କ୍ରିନରେ ଆପଣ ଦୁଇଟି ନୋଟମ ୱାର୍ଣ୍ଣିଂ ଦେଖିପାରୁଥିବେ, ଯାହାକି ଡିଆରଡିଓ ଦ୍ୱାରା ଫ୍ରେଶ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏଥିରେ ଏକାଥରକେ ଦୁଇ ଦୁଇଟି ମିସାଇଲର ପରୀକ୍ଷଣ ହେବ। ଏଭଳି ବହୁତ କମ୍ ଦେଖାଯାଏ, ଆମ ଭାରତର ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ଏବଂ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଏକା ସାଙ୍ଗରେ ମିସାଇଲ ପରୀକ୍ଷଣ କରାଯାଏ। ଏହି ନୋଟମ ୱାର୍ଣ୍ଣିଂ 22 ଜାନୁଆରୀରୁ 25 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ 22ରୁ 23 ଜାନୁଆରୀ ମଧ୍ୟରେ ଯେଉଁ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ତାହା ୱେଷ୍ଟର୍ଣ୍ଣ ଫ୍ରଣ୍ଟର ଆରବିଆନ ସିର କରୱାର ନିକଟରେ ପରୀକ୍ଷଣ କରାଯିବ। ଏହି ୱାର୍ଣ୍ଣିଂର ରେଞ୍ଜ 240 କିଲୋମିଟର ରଖାଯାଇଛି। ସମ୍ଭବତଃ ଏହି ପରୀକ୍ଷଣ ବ୍ରହ୍ମୋସ ମିସାଇଲର ହୋଇପାରେ। ଏହାପରେ ଦ୍ୱିତୀୟ ପରୀକ୍ଷଣକୁ ବେ ଅଫ୍ ବେଙ୍ଗଲର ବିଶାଖାପାଟଣାମ ନିକଟରେ 24 ଓ 25 ଜାନୁଆରୀରେ କରାଯିବ। ଏହି ନୋଟମ ୱାର୍ଣ୍ଣିଂର ରେଞ୍ଜ 900 କିଲୋମିଟର ରଖାଯାଇଛି। ଆଶା କରାଯାଉଛି, ସମ୍ଭବତଃ ସର୍ଟ ରେଞ୍ଜର ବାଲିଷ୍ଟିକ ମିସାଇଲ କିମ୍ବା ଲଙ୍ଗ ରେଞ୍ଜର କ୍ରୁଜ ମିସାଇଲର ପରୀକ୍ଷଣ ହୋଇପାରେ। କିଛି ବିଶେଷଜ୍ଞଙ୍କ ମତରେ ଡିଆରଡିଓ ଦ୍ୱାରା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ ମିସାଇଲର ପରୀକ୍ଷଣ ହୋଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଡିଆରଡିଓ ଦ୍ୱାରା ପ୍ରେସ୍ ରିଲିଜ କରି ଅଫିସିଆଲି କୁହା ନଯାଇଛି, ସେ ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ। ଗତ ବର୍ଷ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ ମିସାଇଲର ପରୀକ୍ଷଣ କରାଯାଇଥିଲା। ଏଥିରେ ସବମେରିନ୍ ଲଞ୍ଚ ଭେରିଆଣ୍ଟର ପରୀକ୍ଷଣ ଡିଆରଡିଓ ଦ୍ୱାରା ଇୟର ଏଣ୍ଡ ରିଭ୍ୟୁରେ କୁହାଯାଇଥିଲା। ଏହି ପରୀକ୍ଷଣରେ 400 କିଲୋମିଟର ରେଞ୍ଜର ଖବର ସାମ୍ନାକୁ ଆସିଥିଲା। ଏହାଛଡ଼ା ଚଳିତ ବର୍ଷ ପ୍ରାରମ୍ଭରେ ଡିଆରଡିଓ ଦ୍ୱାରା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ ମିସାଇଲର ସିପ୍ ଲଞ୍ଚ ଭେରିଆଣ୍ଟ ଏବଂ ଏୟାର ଲଞ୍ଚ ଭେରିଆଣ୍ଟର ପରୀକ୍ଷଣ କରିବା ପାଇଁ ଡିଆରଡିଓ ଦ୍ୱାରା ହିଣ୍ଟ ଦିଆଯାଇଥିଲା। ତେଣୁ ଆଶା କରାଯାଉଛି, ବର୍ତ୍ତମାନ ଯେଉଁ ପରୀକ୍ଷଣ ହେବ ତାହା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ ମିସାଇଲର ପରୀକ୍ଷଣ ହୋଇପାରେ। ଏହି ମିସାଇଲ ଅଗ୍ନି ପ୍ରାଇମ୍ ପରେ ଭାରତୀୟ ନୌସେନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କେଉଁ କେଉଁ ମିସାଇଲର ପରୀକ୍ଷଣ ହୋଇପାରେ ଏବଂ ଇନଫର୍ମେସନ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.